ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନ। ଜିଲ୍ଲାପାଳଙ୍କ ସହ ଆଲୋଚନା। ଜଳବନ୍ଦୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ପରାମର୍ଶ। ସବୁ ଜିଲ୍ଲା ମେଡିକାଲରେ ଆଣ୍ଟି ଭେନମ୍ ଇଞ୍ଜେକ୍ସନ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଭଦ୍ରକ, ଯାଜପୁରରେ ଏନ୍ଡିଆର୍ଏଫ୍ ମୁତୟନ। ସଜାଗ ଓଡ୍ରାଫ୍ ଟିମ୍। 13 ଜିଲ୍ଲାରେ ସ୍କୁଲ ଛୁଟି। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକରେ ଉପୁଜିପାରେ ବନ୍ୟା ସ୍ଥିତି। ଦଶରଥପୁର, ଧାମନଗରରେ ବନ୍ୟା ପାଣି ପଶିବା ଆଶଙ୍କା। କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମହାନଦୀ ଅବବାହିକାର ତଳ ଅଞ୍ଚଳରେ ପଶିପାରେ ତେଲନଦୀ ପାଣି। ବର୍ଷା କଲା ବେହାଲ କେନ୍ଦୁଝର। ସମାକୋଇ ନଦୀ ପୋଲ ଉପରେ ଚାଲିଛି 4 ଫୁଟର ପାଣି। ତେଲକୋଇରୁ ଭୁବନେଶ୍ୱରକୁ ଯାତାୟାତ ଠପ୍। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ପାଣି। ଛେଣ୍ଡିପଦା ଆଉଁଳି ନଦୀରେ ପ୍ରବଳ ପାଣି ଆସିବାରୁ ଧୋଇଗଲା ରାସ୍ତା। ସମ୍ବଲପୁରରେ ସଙ୍ଗୀନ ସ୍ଥିତି। ବର୍ଷାରେ ବୁଡ଼ିଲା ଗୁଣ୍ଡେରପୁର ବ୍ରିଜ୍। ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଖୋଲିଲା ସୋନପୁର ହରିହର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ଅନେକ ଗାଁ ଜଳବନ୍ଦୀ। ଗଜପତି ପାପିଏଜୁ ବ୍ରିଜ୍ ଉପରେ 3 ଫୁଟର ପାଣି। ରାୟଗଡ଼ା ଓ ମୋହନାକୁ ଯାତାୟାତ ଠପ୍। କରଞ୍ଜିଆରେ ଲଗାଣ ବର୍ଷା। ବୁଢ଼ୀ ନଦୀ ପୋଲ ଉପରେ ପ୍ରବାହିତ ହେଉଛି 10 ଫୁଟ ଉଚ୍ଚର ବନ୍ୟାଜଳ। 25 ଗାଁକୁ ଯାତାୟାତ ବନ୍ଦ। ଖୋଲିଲା ସୁନେଇ ଡ୍ୟାମ୍ର 4ଟି ଗେଟ୍। ସୋରରେ ପୋଖରୀରେ ଖସି ପଡ଼ିଲା କାର। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଲୋକେ ହନ୍ତସନ୍ତ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ବୌଦ୍ଧରେ ରେକର୍ଡ ବୃଷ୍ଟିପାତ। 24 ଘଣ୍ଟାରେ 390 ମିଲିମିଟରରୁ ଅଧିକ ବର୍ଷା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଭଦ୍ରକରେ ଫୁଲୁଛି ବୈତରଣୀ। ସାଳନ୍ଦୀ ଓ ମନ୍ତେଇ ନଦୀ। ଅପରାହ୍ନ 4:30 ଯାଏଁ ଟ୍ୱିନ୍ ସିଟିକୁ ସତର୍କତା। ମଣିପୁର ହିଂସା ପ୍ରସଙ୍ଗ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେଲେ ଇଣ୍ଡିଆ ମେଣ୍ଟର ପ୍ରତିନିଧି। ମହିଳାଙ୍କୁ ନିର୍ଯାତନା ନେଇ ଉଦ୍ବେଗ। 5000ରୁ ଅଧିକ ଗୃହଦାହ। ପ୍ରାଣ ହରାଇଲେଣି 200ରୁ ଅଧିକ ଲୋକ। 500 ଆହତ। 60,000 ବିସ୍ଥାପିତଙ୍କୁ ମିଳୁନି ଖାଦ୍ୟ ଓ ପାନୀୟ। ବଢୁଛି ରୋଗୀଙ୍କ ଦୁର୍ଦ୍ଦଶା। ହରିୟାଣା ନୋହରେ ସୃଷ୍ଟ ସାମ୍ପ୍ରଦାୟିକ ସଂଘର୍ଷର ପ୍ରଭାବ ଗୁରୁଗ୍ରାମରେ। ଦୋକାନ ଓ ବସ୍ତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଖୋଲା ବଜାରରେ ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ ନିଷେଧାଦେଶ ଜାରି। ଦିଲ୍ଲୀରେ ଆଲର୍ଟ। ଦିଲ୍ଲୀ ଫରିଦାବାଦ ରାଜପଥ ବନ୍ଦ। ଆନ୍ଦୋଳନ ଉପରେ ରୋକ ଲାଗି ସୁପ୍ରିମକୋର୍ଟରେ ଆବେଦନ।